ସଦା।
ହଁ।
ବାବାରେ, ଫୋନ୍ ଅଛି ତୋ ପାଖରେ?
ହଁ, ଫୋନ୍ ଅଛି।
ଫୋନ୍ ଅଛି?
ହଁ।
ସେଥିରେ ସିମ୍ ପଡ଼ିଛି?
ହଁ, ପଡ଼ିଛି।
ଫୋନ୍ ଅଛି, ସିମ୍ ବି ପଡ଼ିଛି। ନେଟ୍ ଆସୁଛି?
ହଁ, ନେଟ୍ ତ ଆସୁଛି।
ତା ମାନେ ତୋ ପାଖରେ ଏଠିକା।
ମୁଁ? ହଁ, କଣ?
ତା ମାନେ ତୋ ପାଖରେ ଫୋନ୍ ବି ଅଛି,
ହଁ।
ରିଚାର୍ଜ ବି ଅଛି, ଜିଓ ସିମ୍ ପଡ଼ିଛି, କିନ୍ତୁ ତୁ କେବେ ଗୁଲୁଆ କମେଡି ଦେଖିନ?
ନାଇଁ।
ନାଇଁ ନା?
ନା।
ନା?
ନା।
ନା ନା, ସତ ମହାରାଣୀ, ଆଖି ଚିମିଲୁ, କେବେ ଗୁଲୁଆ କମେଡି ଦେଖିନୁ ନା?
ନାଇଁ, ସେମିତି ନାଇଁ, ମୁଁ ସମୟ ହୁଏ ନାହିଁ।
ଯଦି ତୁ ଗୁଲୁଆ କମେଡି ଦେଖିନୁ ତାହେଲେ ଛାଡ଼, ମଜା କରୁଥିଲି। ଯଦି ଗୁଲୁଆ କମେଡି ତୁ ଦେଖିନୁ।
ବେକାର ଲୋକଟା ତମେ, ଯେତେ ଟୁବୁ ଟୁବୁ ହେଲେବି ସେଇ ୟୁଟ୍ୟୁବ ହେଲା, ବୁଝିଯାଅ। ତମ ଗୋଟେ ଖରାପ ଲାଗୁନି? 5 ବର୍ଷ ହେଲା ତମେ ୟୁଟ୍ୟୁବରେ କାମ କରୁଛ, ଗୋଟା କେହି ସିନେମା ବାଲା ଡାକୁଛନ୍ତି? ସିନେମା ବାଲା ଛାଡ଼, ଗୋଟା ସେ ଦି ତିନିଟା ଟଙ୍କା ସିନେମା ବନେଇ ଦଉଛନ୍ତି, ଫ୍ରି ଟିକେଟ୍ ଦେଇଦେଲେ ପପକର୍ଣ୍ଣକୁ ସିନେମା ଦେଖିକି ପଳେଇ ଯାଉଛ। ଖରାପ ଲାଗୁନି ତମକୁ? ଆଖି ପାଖି ନାଲି ପକେଇ ଗଇଳ ଭଳିଆ ଯାଉଛ। ମଣିଷ ପେଟ ପୁଟା ଫଟେଇ ଦେଇଥାନ୍ତେ, ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି ବୋଲି ବାଡ଼ଉଛନ୍ତି। ସିନେମା କରିବେ ମତଲବ ପଛରେ ଗୋଟେ ଛୁରୀ ଫୁରୀ ପୁରେଇ ଦେବେ। ବେକାର ଭଳିଆ ହୁଅନି, କିଛି ତମେ କରିପାରିବ ଜୀବନ, ଖାଲି ଆଖି ନାଲି ପକା। ଛେ!
ସଦା।
ନାଇଁ, ସଦା ଆଉ ନାଇଁ।
ଗୋଟେ ଏଡ଼ିଟେ ପିଲା ଦେଖୁନ ନିତେଇ, ଏଡ଼ିଟେ ପିଲା ସିଏ ମତେ ମୋ ଆଗରେ ହେଇଗଲା। ଆରେ ସିନେମା କର ନାହିଁ ବୋଲି କଣ କରିବି ନାହିଁ? ଖାଲି ରଜକୁ ଅପେକ୍ଷା କର, ସବୁ ଓପାଡ଼ିକି ଚିଣ୍ଡେଇ ପକେଇବି। ଆପଣମାନଙ୍କୁ କହୁଛି, ରଜକୁ ଆମେ ଆସୁଛୁ ଭଲ ସିନେମାଟା ନେଇକିରି, କମେଡି ସିନେମାଟା ନେଇକି। ଯଦି ପଇସା ହେଲା ତାହେଲେ ସିନେମା ଆଣିବୁ, ନାଇଁ ଯଦି ପଇସା ନହେଲା ଘରେ ପଖାଳ ଖାଇବୁ, ବାବୁସାନ ଫିଲ୍ମ ଦେଖି ଆସିବୁ।
ମୁଁ ଦେଖିବି, ମତେ ବି ମାଗଣା ଟିକେଟ ଦରକାର।
ତୋ ଭଳିଆ ପିଲା ଥିଲେ ମଣିଷ ୟୁଟ୍ୟୁବରୁ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବନି, ସେଇ ୟୁଟ୍ୟୁବରେ ମୋ ଜୀବନ ପଳେଇବ।
ନା, ଆମର ବା ଚାଷ ଦେଲା ଫାଶୀ।
ବୁଝିଲ ପିଲାମାନେ, ରଜା ମହାରାଜାଙ୍କ ଅମଳରେ ଗୋଟେ ସୁନା କଳସ ଥିଲା।
ସୁନା କଳସ କାର?